ହଜାର ହଜାର ସମର୍ଥକଙ୍କ ଗହଣରେ ବିଭିନ୍ନ ପ୍ରକାର ପାରମ୍ପରିକ ନୃତ୍ୟ, ଢୋଲବାଜା ସାଙ୍ଗକୁ ବିରାଟ ଶୋଭାଯାତ୍ରାରେ ଛତ୍ରପୁରସ୍ଥିତ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କବିସୂର୍ଯ୍ୟନଗର ବିଜେଡି ବିଧାୟକ ପ୍ରାର୍ଥିନୀ ଲତିକା ପ୍ରଧାନ। ପ୍ରଥମେ କୋଦଳାସ୍ଥିତ ଶ୍ରୀ ଦଣ୍ଡେଶ୍ୱରଙ୍କ ମନ୍ଦିରରେ, କବିସୂର୍ଯ୍ୟନଗରସ୍ଥିତ ମା ମହାମାୟୀଙ୍କ ମନ୍ଦିର, ଆଠଗଡ଼ ପାଟଣାଠାରେ ଜଗନ୍ନାଥ ମନ୍ଦିର ଏବଂ ପୁରୁଷୋତ୍ତମପୁରଠାରେ ତାରାତାରିଣୀ ମନ୍ଦିରରେ ପୂଜାର୍ଚ୍ଚନା କରି ଆଶିଷ ଗ୍ରହଣ କରିଥିଲେ ଲତିକା। ଏହାପରେ ସେ ସମର୍ଥକଙ୍କ ସହ ଛତ୍ରପୁରସ୍ଥିତ କଲେଜ ଛକ ଆସିଥିଲେ। କଲେଜ ଛକଠାରୁ ବାହାରିଥିଲା ଲତିକାଙ୍କର ଶୋଭାଯାତ୍ରା। କିଛି ସମୟ ପାଇଁ ଜନସମୁଦ୍ର ପାଲଟିଥିଲା ଛତ୍ରପୁର। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରୁ ଲତିକାଙ୍କ ସମର୍ଥକଙ୍କୁ ଦେଖିବାକୁ ମିଳିଥିଲା ନାମାଙ୍କନ ଶୋଭାଯାତ୍ରାରେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଭିକେ ପାଣ୍ଡିଆନ ଜିନ୍ଦାବାଦ, ଲତିକା ପ୍ରଧାନ ଜିନ୍ଦାବାଦ ନାରାରେ କମ୍ପିଥିଲା ଛତ୍ରପୁର। ଖୋଲା ଜିପ୍ରେ ନିଜ ସମର୍ଥନ ହାତ ଯୋଡ଼ି ଭୋଟ ଭିକ୍ଷା କରିଥିଲେ ଲତିକା। ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 4 ସେଟ୍ ନାମାଙ୍କନ ଦାଖଲ କରିଥିଲେ ଲତିକା। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।
ସମଗ୍ର ଭାବରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ତରଫରୁ ନାମାଙ୍କନ ଭରିବାକୁ ଆସିଛୁ। ଲୋକଙ୍କର ଉତ୍ସାହ ବହୁତ ରହିଛି। ଆମେ ସମସ୍ତେ ମିଶିକି ଆସିଛୁ। ଆଜି ବର୍ତ୍ତମାନ ନାମାଙ୍କନ ପତ୍ର ଭରିବୁ ଆଉ ଆଶା କରୁଛୁ ଗୋଟେ ବୃହତ୍ତର ବିଜୟ ପାଇଁ।
ଲୋକଙ୍କ ପାଖକୁ କ'ଣ ମୁଦ୍ଦା ନେଇକି ଯିବେ?
ବିକାଶ ହିଁ ଏକମାତ୍ର ମୁଦ୍ଦା, ଯେଉଁଥିରେ ଆମେ ଓଡ଼ିଶାର ସାମଗ୍ରିକ ବିକାଶ କଥା କହୁ। କେବଳ ଯେ ଖାଲି ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା କହୁନାହୁଁ, ଓଡ଼ିଶାର ପ୍ରତ୍ୟେକଟି ବ୍ୟକ୍ତିର ଡେଭଲପମେଣ୍ଟ ହେଉଛି ଆମର ମୂଳ କର୍ତ୍ତବ୍ୟ। ତେଣୁ ଆମେ ତାକୁ ଆଖି ଆଗରେ ରଖିକି କାମ କରୁଛୁ ଏବଂ ସେ ଯୁବ ହୁଅନ୍ତୁ, ମହିଳା ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଶିଶୁ ହୁଅନ୍ତୁ, ସବୁ କ୍ଷେତ୍ରରେ, ବାର୍ଦ୍ଧକ୍ୟ ହୁଅନ୍ତୁ, ସମସ୍ତଙ୍କ ପାଇଁ ଯୋଜନା ଏବଂ ଆଗାମୀ ଦିନରେ ଏଇ ଯୋଜନା ଏବଂ ଏଇ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ରହିଛି, ସମସ୍ତେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଏବଂ ଆମକୁ ମଧ୍ୟ ବିଧାନସଭାକୁ ପଠାଇବାରେ ସହାୟକ।
ବିପୁଳ ପରିମାଣ ଭୋଟ ଜିତିବେ ବିଶ୍ୱାସ?
ନିଶ୍ଚିତ ଭାବରେ।